ଆଜିର କାହାଣୀ-ଲୁଣ ଓ ତୁଳା ବସ୍ତା। ଜଣେ ବେପାରୀ ଗୋଟିଏ ଘୋଡ଼ା ପିଠିରେ ଲୁଣ ଓ ଅନ୍ୟ ଏକ ଗଧ ପିଠିରେ ତୁଳା ବସ୍ତା ଲଦି ଯାଉଥିଲା। ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। ପାଣିରେ ପଶିବା ମାତ୍ରେ ଘୋଡ଼ାଟି ପାଣିରେ ବୁଡ଼ ପକାଇ ଦେବାରୁ ବହୁତ ଲୁଣ ପାଣିରେ ଧୋଇ ହୋଇଗଲା। ଗଧ ଘୋଡ଼ାକୁ ପଚାରିଲା, ତୁ କ'ଣ କରୁଛୁ? ଘୋଡ଼ା କହିଲା, ମୁଁ ଓଜନ ହାଲୁକା କରୁଛି। ଏହା ଶୁଣି ଗଧ ପାଣିରେ ଦୁଇଥର ବୁଡ଼ ପକାଇଲା। ଫଳରେ ତୁଳା ଭିଜିଯିବାରୁ ତାହା ଏତେ ଭାରୀ ହୋଇଗଲା ଯେ ତାକୁ ବୋହିବାରେ ଗଧକୁ ବହୁତ କଷ୍ଟ ହେଲା। ନ ବୁଝି ନ ସୁଝି ଅନୁକରଣ କରିବା ଦ୍ୱାରା ସୁବିଧା ନ ହୋଇ କଷ୍ଟ ଅଧିକ ହୋଇଥାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।